ଖୋର୍ଦ୍ଧା ଜିଲ୍ଲା ଆମ୍ବଡିଆ ଗାଁର 22 ବର୍ଷୀୟ ଯୁବକ ରାହୁଲ ମହାରଣା। ସେ ଜଣେ ସ୍ୱେଚ୍ଛାଗ୍ରହୀ। ଦିନେ ସେ ସାଙ୍ଗମାନଙ୍କ ସହ ପୁରୀ ଜିଲ୍ଲାର ଅସ୍ତରଙ୍ଗ ବେଳାଭୂମି ଅଞ୍ଚଳକୁ ବୁଲି ଯାଇଥିଲେ। ଅସ୍ତରଙ୍ଗ ଏବଂ ଦେବୀ ନଦୀ ମୁହାଣ ପର୍ଯ୍ୟନ୍ତ ବୁଲିବା ଭିତରେ ସେ ଦେଖିବାକୁ ପାଇଥିଲେ ପ୍ଲାଷ୍ଟିକ୍ ବର୍ଜ୍ୟ। ସେଠି ତାଙ୍କ ମନରେ ଉଙ୍କି ମାରିଥିଲା ଅନେକ ପ୍ରଶ୍ନ। ପ୍ଲାଷ୍ଟିକ୍ ବର୍ଜ୍ୟ ଦ୍ୱାରା ପ୍ରଦୂଷିତ ବେଳାଭୂମିକୁ ସ୍ୱଚ୍ଛ ରଖିବା ଲାଗି ସେ ଶପଥ ନେଇଥିଲେ। ସେହିଦିନଠାରୁ ସେ ପ୍ରତି ରବିବାର ଅସ୍ତରଙ୍ଗ ଓ ଦେବୀ ନଦୀ ମୁହାଣଠାରୁ ଆରମ୍ଭ କରି ଆଖପାଖ ବେଳାଭୂମି ଅଞ୍ଚଳରୁ ପ୍ଲାଷ୍ଟିକ୍ ବର୍ଜ୍ୟ ସଫା କରିବା ଆରମ୍ଭ କରିଥିଲେ।
ମୁଁ 2018ରୁ ଏଇ କାମଟା ଷ୍ଟାର୍ଟ କରିଛି, କ୍ଲିନଅପ୍ କାମ, ଯେଉଁଟାକି ବେଳାଭୂମି ସଫେଇ ଫାଷ୍ଟ ମୁଁ କରୁଥିଲି। ବେଳାଭୂମି ସଫେଇଟା ଦେବୀ ମୁହାଣ ଆଉ କାଦୁଆ ମୁହାଣ, ଅସ୍ତରଙ୍ଗର ଦେବୀ ମୁହାଣ, କାଦୁଆ ମୁହାଣରେ ମୁଁ କରେ ଫାଷ୍ଟ। ତ ଏବେ ଏଇ 3-4 ମାସ ହେବ ମୁଁ ମ୍ୟାନଗ୍ରୋଭ୍ କ୍ଲିନଅପ୍ ପାଇଁ ମୁଁ କାମ କରୁଛି। ମ୍ୟାନଗ୍ରୋଭ୍ କ୍ଲିନଅପ୍, ମ୍ୟାନଗ୍ରୋଭ୍ ହାବିଟାଟ୍କୁ ବଞ୍ଚାଇବା ପାଇଁ ଆଉ ମ୍ୟାନଗ୍ରୋଭ୍ର ପଲ୍ୟୁସନ୍କୁ ରକ୍ଷା କରିବା ପାଇଁ ମୁଁ କାମ ଷ୍ଟାର୍ଟ କରିଛି।
ଚଳିତ ବର୍ଷ ଜାନୁଆରୀ 8 ତାରିଖରୁ ସେ ଏହି ସଫେଇ କାର୍ଯ୍ୟ ଆରମ୍ଭ କରିଛନ୍ତି। ଏକାକୀ ସେ 1000 କିଲୋଗ୍ରାମ ପାଖାପାଖି ପ୍ଲାଷ୍ଟିକ୍ ବର୍ଜ୍ୟ ସଂଗ୍ରହ କରିଛନ୍ତି। ବେଳାଭୂମିର ମାଟି ଉପରେ ଏବଂ ତଳେ ରହିଥିବା ବର୍ଜ୍ୟକୁ ସଂଗ୍ରହ କରି ରଖିଛନ୍ତି। ଏହାକୁ ସେ ନିକଟସ୍ଥ ବର୍ଜ୍ୟ ବିଶୋଧନ ୟୁନିଟକୁ ପଠାଇବା ଲାଗି ଲକ୍ଷ୍ୟ ରଖିଛନ୍ତି।
मैं अभी तक लगभग 2 टन से 2 टन बराबर 2 टन का प्लास्टिक में निकाल चुका हूँ मैनग्रोव क्लीन क्लीन में, मैनग्रोव हैबिटेट से।
ଓଡ଼ିଶାର ବେଳାଭୂମି ଅଞ୍ଚଳରେ ରହିଛି ଲୁଣା ଜଙ୍ଗଲ। ଲୁଣା ଜଙ୍ଗଲର ଉପଯୁକ୍ତ ରକ୍ଷଣାବେକ୍ଷଣ ମଧ୍ୟ ଆବଶ୍ୟକ। ତେବେ ଏହିସବୁ ଅଞ୍ଚଳକୁ ପ୍ଲାଷ୍ଟିକ୍ ବର୍ଜ୍ୟମୁକ୍ତ କରିବା ଲାଗି ଉଦ୍ୟମ ପ୍ରଶଂସନୀୟ। ପୂର୍ବରୁ ରାହୁଲ ଋଷିକୁଲ୍ୟା ନଦୀର ପୀର ଜାହାନିଆ ବେଳାଭୂମି ତଟରୁ ଏଭଳି ଅନେକ ପ୍ଲାଷ୍ଟିକ୍ ବର୍ଜ୍ୟ ସଂଗ୍ରହ କରିଛନ୍ତି।
अस्तरंग का देवी और देवी नदी और कादुआ नदी के पास के सभी बीचों में मैं क्लीन अप करा हूँ।
ପ୍ରଧାନମନ୍ତ୍ରୀ ମନ୍ କି ବାତ୍ରେ ରାହୁଲଙ୍କ ପ୍ରୟାସ ନେଇ କିଛି ତଥ୍ୟ ରଖିଛନ୍ତି।
ओडिशा में पुरी के राहुल महाराणा। राहुल हर रविवार को सुबह सुबह पुरी में तीर्थ स्थलों के पास जाते हैं और वहां प्लास्टिक कचरा साफ करते हैं। वो अब तक सैकड़ों किलो प्लास्टिक कचरा और गंदगी साफ कर चुके हैं। पुरी के राहुल हो या नासिक के चंद्रकिशोर, ये हम सबको बहुत कुछ सिखाते हैं। नागरिक के तौर पर हम अपने कर्तव्यों को निभाएं, चाहे स्वच्छता हो, पोषण हो या फिर टीकाकरण, इन सारे प्रयासों से भी स्वस्थ रहने में मदद मिलती है।
ଏହି ପରିପ୍ରେକ୍ଷୀରେ ଆମ ଦୂରଦର୍ଶନର ଟିମ୍ ଆଜି ଏହି ସ୍ୱେଚ୍ଛାଗ୍ରହୀଙ୍କୁ ଭେଟିଥିଲା ଅସ୍ତରଙ୍ଗରେ। ସେ ତାଙ୍କର ମହତ ପ୍ରୟାସ ସମ୍ପର୍କରେ ଦେଇଛନ୍ତି ଏହି ସୂଚନା।
ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଅଛି, ସ୍ୱଚ୍ଛ ଭାରତ ଅଭିଯାନ ଯେଉଁଟାକୁ ଅଛି, ତାଙ୍କୁ ଦେଖିବି ମୁଁ ସେଇଟା ବି କିଛି କରିଛି ପ୍ଲାଷ୍ଟିକ୍ ପଲ୍ୟୁସନ୍ ପାଇଁ, ଯେଉଁଟାକି ସବୁ ଗାଁ ଗହଳିମାନଙ୍କରେ ଯେଉଁଟା ପ୍ଲାଷ୍ଟିକ୍ଟାକୁ ବନ୍ଦ କରିବା ପାଇଁ ସେ ଆହ୍ୱାନ ଦେଇଛନ୍ତି ଯେ ପ୍ଲାଷ୍ଟିକ୍ ୟୁଜ୍ ବନ୍ଦ କରାଯାଉ, ପ୍ଲାଷ୍ଟିକ୍ ୟୁଜ୍ ବନ୍ଦ କରାଯାଉ କିମ୍ବା ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ ସେ କହିଛନ୍ତି। ତା ଫଳରେ ମୁଁ ବି ଦେଖିଲି କେମିତି ୱେଟଲ୍ୟାଣ୍ଡ ଏରିଆ ହେଉ କିମ୍ବା ସି ବିଚ୍ ହେଉ, ଯେଉଁ ଜାଗାରେ ପ୍ଲାଷ୍ଟିକ୍ଟାକୁ କେହି ଉଠାଇ ପାରିବାନି, ଉଠାଉନାହାନ୍ତି, ତାହାକୁ ଉଠାଇବା ପାଇଁ ମୋର ଏଇଟା ଗୋଟେ ମୁଁ ମ୍ୟାନଗ୍ରୋଭ୍ ଓଡ଼ିଶା ମ୍ୟାନଗ୍ରୋଭ୍ କ୍ଲିନଅପ୍ ବୋଲି ଗୋଟେ ଇନିସିଏଟିଭ୍ ଷ୍ଟାର୍ଟ କରିକି ମୁଁ ଏଇଟା 3 ମାସ 4 ମାସ ହେଲାଣି ମୁଁ ମୋର କାମ ଜାରି ରଖିଛି।